ଆଜି ବିଜୁ ଜନତା ଦଳ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଗରିବ ଲୋକଙ୍କର ଯେଉଁ 10 କିଲୋ ଚାଉଳ ପାଉଥିଲେ, ଆଜି ସେ 10 କିଲୋ ଚାଉଳ ମଧ୍ୟରୁ 5 କିଲୋ ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ତେଣୁ ପୁଣି ଗରିବ ଲୋକଙ୍କର ପେଟକୁ ଦାନା ପାଇଁ 5 କିଲୋ ଚାଉଳ ଯେଉଁ କାଟିଛନ୍ତି, ତାକୁ ଦେବା ପାଇଁ ଆଜି ଆମେ ଓଡ଼ିଶାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ NAC ଅଫିସରେ ଆମେ ପ୍ରତିବାଦ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର କରୁଛୁ ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯେଉଁ 5 କିଲୋ ଚାଉଳ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକି ଫେରାଇ ନିଅନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆଯାଉଥିଲା, ସେ ଚାଉଳ ପୁଣି ଥରେ ଦିଆଯିବା ପାଇଁ ଆମେ ଦାବି କରୁଛୁ। ତେଣୁ ଆଜିର ଏ ପ୍ରତିବାଦ ଆମେ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରଣନୀତି କରିବୁ। ଗତ ଦିନରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟର ବିଭିନ୍ନ ପ୍ରକାର ଯୋଜନାକୁ ବନ୍ଦ କଲା। KBK ହେଉ କି FFW କାମ ହେଉ କି ଅନ୍ୟାନ୍ୟ ଯେତେ ଗୁଡ଼ା ନାଁକୁ ବଦଳେଇକି କାମ ବନ୍ଦ କଲା। ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସେ ବନ୍ଦ କରିଥିବା ଯୋଜନା ମାନେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆମେ ତ ପ୍ରଥମେ ଦାବି କରୁଛୁ କେନ୍ଦ୍ର ସରକାରକୁ, ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ଯୋଜନା କରିବେ, ଏହା ଆମର ଆଶା ଅଛି। ଦେଖନ୍ତୁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର 50% ଏବଂ ରାଜ୍ୟର 50% ମଧ୍ୟରେ ଏ କାର୍ଯ୍ୟକ୍ରମ ହେଉଛି। କିନ୍ତୁ କେନ୍ଦ୍ର ସରକାର ଜାଣିଶୁଣି, କାରଣ କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ବିଭିନ୍ନ ପ୍ରକାର ଯୋଜନାକୁ ବନ୍ଦ କରୁଛନ୍ତି। ଗତ ଦିନରେ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାର ପଇସା ଜମା କରିଥିଲେ ମଧ୍ୟ ରାଜ୍ୟ ଅଂଶ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଟାଳଟୁଳ ନୀତି କରି ବନ୍ଦ କରିଥିଲେ। ବହୁତ ବାଦ ପ୍ରତିବାଦ ପରେ ସେ ଆଜି କଲେ। ଆଜି ମଧ୍ୟ ସେ ଯେତିକି ଦେବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ଲକ୍ଷ୍ୟ ଦେବା କଥା, ସେତିକି ଦେଇନାହାନ୍ତି। ତେଣୁ ତା ପାଇଁ ମଧ୍ୟ ଆମେ ପ୍ରତିବାଦ କରୁଛୁ, ଦାବି କରୁଛୁ ଏବଂ ଆମେ ସମସ୍ତେ କେମିତି ଆବାସ ପାଇବେ ତା ପାଇଁ ବୋଲିକରି ଦାବି କରୁଛୁ। ଆମର ଆବାସ ଯୋଜନା ଯେଉଁମାନେ ଗରିବ, ଯେଉଁମାନଙ୍କର ରହିବା ପାଇଁ ମୁଣ୍ଡକୁ ଛାତ ନାହିଁ, ସେମାନଙ୍କ ପାଇଁ ଏ ଯୋଜନା କରାଯାଇଛି। ସେ ଯାହାର ହକ୍ ଅଛି, ଯିଏ ପାଇବା ପାଇଁ ଆବାସ ଯୋଜନା ହକ୍ ଅଛି, ସେ ନିଶ୍ଚୟ। ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଜଣେ ବିଧାନସଭାର ସଦସ୍ୟ ହେଇକରି କିପରି ମିଛ କରୁଛନ୍ତି, ଆଇନ କରୁଛନ୍ତି ଓଡ଼ିଶା ସରକାର। ଆପଣମାନେ ବି ଭଲ ଭାବେ ଜାଣିଛନ୍ତି ଯେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହୁଏ, ଆବାସ ଯୋଜନା ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଉ, ସେ ସରକାରୀ ସ୍ତରରେ ତୃଣମୂଳ ସ୍ତରରୁ ହୁଏ। ତେଣୁ କିଏ ଫର୍ମ ଦେଇଦେଲେ ଲୋକଙ୍କୁ ଠକିକି ନିଜର ଭାବା ନେବା ପାଇଁ ଯଦି ଚେଷ୍ଟା କରୁଛନ୍ତି ଆମେ
ମୋ ବିଜେଡ଼ି ଦଳ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତାକୁ ଆମେ ଜିଲ୍ଲାପାଳ ଜରିଆରୁ ତାଙ୍କୁ ପଠାଇବୁ। ସେଥିରେ ଯେଉଁ PDS ଚାଉଳ ଯେଉଁ ସପ୍ଲାଏ ହେଉଛି, ଫ୍ରି ରାଇସ୍, ସେ ବିଷୟରେ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆମେ ସେଇ ଦାବିପତ୍ରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପଠାଇବୁ।
ଦେଖନ୍ତୁ, ଆଜି ଯେଉଁ ଆମର ବିଜୁ ଜନତା ଦଳ ଉମରକୋଟ ତରଫରୁ ଗୋଟେ ରାଲି କରିକି ଆସିଛନ୍ତି, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେଥିରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଆଡ଼ିସନାଲ୍ 5 KG ଯେଉଁ ଆମକୁ ଚାଉଳ ମିଳୁଥିଲା ବେନିଫିସିଆରୀମାନଙ୍କୁ, ସେଇଟା ଯେଉଁ ବନ୍ଦ ହେଇଯାଇଛି, ତାକୁ ପୁନଃ ପ୍ରଚଳନ କରିବା ପାଇଁ ସେମାନେ ମହାମହିମ ରାଷ୍ଟ୍ରପତି ନିକଟକୁ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିଛନ୍ତି। ଆମେ ଏଇଟା ମୁଁ କଲେକ୍ଟରଙ୍କୁ ପଠେଇବି, ସେ ତାଙ୍କ ନେକ୍ସଟ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ପଠେଇବେ। ନା, ସେଇଟା ଅଲଗା ଇସ୍ୟୁ ଥିଲା। ସେମାନେ PMAY ପାଇଁ ସେମାନେ ଯେଉଁ ତାଙ୍କର ମେମୋରାଣ୍ଡମ୍ ସବମିଟ୍ କରିଥିଲେ। ଆମେ ତ ଯାହା କହିଥିଲୁ, ଯେଉଁ ଅବଜେକ୍ସନ୍ ଇନଭାଇଟେସନ୍ ଇନଭାଇଟ୍ ପିରିୟଡ଼ ଦିଆହେଇଥିଲା 16ରୁ 24 ତାରିଖ ଯାଏଁ। ସେଥିରେ ଅନ୍ୟାନ୍ୟ ଆମର 104ଟା ପିଟିସନ୍ ଆସିଥିଲା, ସେଥିରୁ ଇନକ୍ୱାରି କରାହେଇଥିଲା। ଯେଉଁମାନେ not eligible ଥିଲେ ତାଙ୍କୁ କଟା ହେଇଛି। ଆମେ ସେତେବେଳେ ବି ତାଙ୍କୁ କହିଥିଲୁ, ମୁଁ ଡିଟେଲ୍ସ ତାଙ୍କୁ ସେଦିନ ତାଙ୍କୁ ଏକ୍ସପ୍ଲେନ୍ କରିଥିଲି।